ଏନ୍ଏଚ୍ କାମକୁ ନେଇ କିଏ ସାଜୁଛି ବାଧକ? ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସରୁନାହିଁ ଏନ୍ଏଚ୍ କାମ। କେତେ ଜୀବନ ଗଲାଣି ତାର ହିସାବ ନାହିଁ। ଏଠି ଠିକାଦାର ଠକୁଛି ନା ଏନ୍ଏଚ୍ କର୍ତ୍ତୃପକ୍ଷ? କାହିଁକି ଏନ୍ଏଚ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି? କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି କାହା ପାଇଁ? ଆସନ୍ତା ସାଧାରଣ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ନିଶ୍ଚୟ। ବିଷ ବଳୟ ଭିତରେ ଛଟପଟ ହେଉଛନ୍ତି ତାଳଚେର ଅଞ୍ଚଳବାସୀ। ଧୂଳି ଧୂଆଁ ଖାଇ କଲବଲ ହେଉଛନ୍ତି ଅଞ୍ଚଳର ମଣିଷ, ପଶୁ, ପକ୍ଷୀ ଓ କୀଟପତଙ୍ଗ। ଏଠି ନା ଅଛି ସ୍ୱାସ୍ଥ୍ୟ, ନା ଅଛି ଗମନାଗମନ ବା ଶିକ୍ଷା। ସୂଚନା ଅନୁସାରେ ତାଳଚେରରୁ କୋଇଲା ପରିବହନ ପାଇଁ ହଜାର ହଜାର କୋଇଲା ଟ୍ରକ୍ ଯାତାୟାତ କରିବା ସହ ଦୈନିକ ଯାତ୍ରୀବାହୀ ଗାଡ଼ି ମଧ୍ୟ ଚଳାଚଳ କରୁଛି। କିନ୍ତୁ ବଡ଼ ଦୁଃଖର କଥା, ପ୍ରତ୍ୟେକ ଦିନ ଗାଡ଼ି ଚକା ତଳେ ଜୀବନ ଯିବା ସହ କିଛି ଲୋକ ଅକର୍ମଣ୍ୟ ମଧ୍ୟ ହେଇସାରିଛନ୍ତି। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେଲା ପରେ ବି ନିଦ ଭାଙ୍ଗୁନି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ। ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସେ, ସମସ୍ତେ କୁହନ୍ତି ଆମେ ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଚିନ୍ତିତ। କିନ୍ତୁ ନିର୍ବାଚନ ସରିଗଲେ ଏଠି କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ଏଠି ବିକାଶ ନାଁରେ ସର୍ବନାଶ ହେଉଛି ବୋଲି ଯାହା ଜନସାଧାରଣ କୁହନ୍ତି। ଆହୁରି ମଧ୍ୟ ଅନେକ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧୂଳି ଧୂଆଁ ଖାଇ ଅଚିହ୍ନା ରୋଗରେ ପୀଡ଼ିତ ହୋଇ ଅନେକ ଲୋକଙ୍କ ସଂସାର ଉଜାଡ଼ି ସାରିଲାଣି ଏନ୍ଏଚ୍। କଥାରେ ଅଛି, ନାହିଁ ନାହିଁ ରେ ତାଳଚେର ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସରିବ ତାଳଚେରର ଚାରିଥାକିଆ ରାସ୍ତା। ରିପୋର୍ଟ, ଦମନ ଟିଭି ନିୟୁଜ।